ଟାଉନକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ, ଯିଏକି ଆପଣମାନେ ତାଙ୍କୁ ଛୋଟ ବଡ଼ ମଝି ସବୁ ପରଦାରେ ଦେଖିଛନ୍ତି। ଆଜି ମୋ ସହିତ ଅଛନ୍ତି ଶ୍ରଦ୍ଧା। ଗୋଟେ କଥା ମୁଁ ଆଜି ମୋର ମନରେ ବହୁତ ଦିନ ହେଲା ଅଛି। ଦମନ ଗୋଟେ ଚଳଚ୍ଚିତ୍ର ଆସିଲା ଯେଉଁଥିରେ ହିରୋଇନ୍ ନଥିଲେ। ଆପଣ ଭାବିଛନ୍ତି ଗୋଟେ ବିନା ହିରୋଇନ୍ ବି ଗୋଟେ ଫିଲ୍ମ ଚାଲିବ ବୋଲି ଭାବିଛନ୍ତି ତ?
ନିହାତି, ବିନା ହିରୋରେ ବି ଚାଲିବ। କାହାଣୀ ହେଉଛି ସବୁବେଳେ ହିରୋ, କାହାଣୀ ହେଉଛି ହିରୋଇନ୍। କାହାଣୀ ଭଲ ଥିଲେ ଆପଣମାନେ ଯେକୌଣସି କ୍ୟାରେକ୍ଟର ଆର୍ଟିଷ୍ଟକୁ ନେଇକି ବି ଚଲେଇ ପାରିବେ।
ମାନେ ଏବେ ଗୋଟେ ଟ୍ରେଣ୍ଡ ଆସିଗଲା ଯେ କଣ୍ଟେଣ୍ଟ ଆଉ ମୌଳିକ, ଯେଉଁ ଦୁଇଟା ୱାର୍ଡ଼ ବର୍ତ୍ତମାନ ଚାଲିଛି, କଣ୍ଟେଣ୍ଟ ଭଲ ହେବା ଦରକାର, ମୌଳିକ କାହାଣୀ ହେବା ଦରକାର। କିନ୍ତୁ ପ୍ରସ୍ଥାନ ଟିକେ ହଟକେ ଅଛି। ଏଠି ଗୋଟେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ଅଛି। ମାନେ ଏଠି ନାଚ ଅଛି, ଫାଇଟିଂ ଅଛି, ଆଇଟମ୍ ଡ୍ୟାନ୍ସ ଅଛି, ସବୁ ଅଛି, ପ୍ରେମ ବି ଅଛି। ତେଣୁ ଏଇଟା କେମିତି ଆପଣଙ୍କୁ ଅପିଲ ଲାଗିବ ଲୋକମାନଙ୍କୁ, ଆପଣ କେମିତି କହିବେ?
ହଁ, ଆକ୍ଚୁଆଲି ପ୍ରସ୍ଥାନମ ଆମର ସୁଟିଂ ଆରମ୍ଭ ହେଇଥିଲା 2019ରୁ। କିନ୍ତୁ ଯେହେତୁ ବହୁତ ଜଣଙ୍କର ପରିଶ୍ରମ ଲାଗିଥିଲା, ବହୁତ ଜାଗାକୁ ଯାଇକି ଆମେ ବହୁତ ବଜେଟ୍ ଇନଭେଷ୍ଟ କରିକି ସିନେମାଟିକୁ ବନେଇଥିଲୁ। ତ କୋଭିଡ଼ ଟାଇମ୍ରେ ଆମେ କେହି ବି ସାହସ କରିପାରିଲୁ ନାହିଁ କି ଏଇ ସମୟରେ ରିଲିଜ୍ କଲେ ଜିନିଷଟା ଠିକ୍ ହେବ କି ଲୋକଙ୍କ ପାଖରେ ପହଞ୍ଚି ପାରିବ। ହଁ, ଏବେ ଦମନ, ପ୍ରତୀକ୍ଷା ଯେମିତି ଆସିଲା, ବହୁତ
ଏଇଟା ଗୋଟେ ଲୋକଙ୍କ ପାଖକୁ ନେଇ ଆସିଲାଣି ପାଖକୁ।
ହଁ, ବହୁତ ସୁନ୍ଦର, ବହୁତ ମୌଳିକ କାହାଣୀ। କିନ୍ତୁ ଯୋଉ କୁହାଯାଏନି କି ସବୁବେଳେ ବିରିୟାନୀ ଖାଇଲେ ବି ଭଲ ଲାଗେନି, ସବୁବେଳେ ଭାତ ଡାଲମା ଖାଇବାକୁ ବି ଭଲ ଲାଗେ।
ନାଇଁ, ମୁଁ ତ ଭାବିଛି ବର୍ତ୍ତମାନ ଦେଖନ୍ତୁ, ଆମେ ବିରିୟାନୀ ସହିତ ଆମେ ଟିକେ ଅଲଗା ବି ମାନେ ସମ୍ବର ଆଉ ଚାରୁ ବି ଖାଇବା ଦରକାର। ତମେ ତ ଗଞ୍ଜାମ ଥିଲା, ନିଶ୍ଚୟ ଅଲଗା ଜିନିଷ ଲାଗିବ। ଆଉ ଗୋଟେ କଥା ମନରେ ବେଳେବେଳେ ଆସେ ଯେ ମାନେ ଗୋଟେ ବଡ଼ ପିକ୍ଚର ଅବତାର ସାଙ୍ଗରେ ଆପଣମାନେ ଗୋଟେ ଫାଇଟ୍ କରିବେ, ଏଇଟା ଲାଗୁଛି ମାନେ ଫାଇଟ୍ କରିପାରିବେ ତା ସହିତ ନା କେମିତି କଣ?
ଦେଖନ୍ତୁ, ମୁଁ ଭାବୁଛି ଆମର ଦର୍ଶକ ଅଲଗା ଆଉ ତାର ଦର୍ଶକ ଅଲଗା। ତଥାପି ଯେହେତୁ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଯେଉଁ ଲେଭେଲରେ ଥିଲେ ବହୁତ ଉପରକୁ ଆସିଗଲାଣି, ସେଥିପାଇଁ କି ବହୁତ କଳାକାରମାନଙ୍କର ହାତ ଅଛି, ପ୍ରତୀକ୍ଷା ଦମନ ସିନେମାର ମେକର୍ସ ମାନଙ୍କର ହାତ ଅଛି। ତ ଆମେ ବି ଯେଉଁମାନେ ବନେଇଛୁ, କାହାଣୀ କଥା ତ ମୁଁ ବେଶୀ କିଛି କହିବି ନାହିଁ, କିନ୍ତୁ ହଁ, ଯେଉଁ ପ୍ରକାରର ମେକିଂ ହେଇଛି, ଯେଉଁ ଷ୍ଟାଇଲର, ଆଜିକା ଜେନେରେସନ ପିଲାଙ୍କୁ ଲାଗିବ କି ହଁ, ଓଡ଼ିଆ ନର୍ମାଲ ଚିରାଚରିତ ସିନେମାଠୁ ଟିକେ ଅଲଗା।
ମାନେ ଆମେ ତ ନାଇଁ, ରାଜାଟିକୁ ଆମେ ଦେଖିଛୁ ମାନେ ଛାଇ ଯାଇଛନ୍ତି ଡିଜିଟାଲ ମିଡ଼ିଆ, ୟୁଟ୍ୟୁବରେ ଛାଇ ଯାଇଛନ୍ତି। ମାନେ ସେ ମୁଁ ତ ଭାବେ 5 ମିନିଟ୍ କରିବା ପାଇଁ ବହୁତ କଷ୍ଟ ପଡ଼େ, କିନ୍ତୁ 2 ଘଣ୍ଟା 20 ମିନିଟ୍ର ବର୍ତ୍ତମାନ ଚଳଚ୍ଚିତ୍ର ଆସିଛି। ତାଙ୍କୁ ସେମିତି ମିଳିବ, ମାନେ ପ୍ରୋତ୍ସାହନ ମିଳିବ ଏବଂ ସାବାସ ମିଳିବ ତ ଫିଲ୍ମରେ?
ନିହାତି, ତାଙ୍କର ପରିଶ୍ରମ ମାନେ ଆମେ ବିହାଇଣ୍ଡ ଦ ସିନ୍ ବି ବହୁତ କ୍ଲିପ୍ସ ଥିବ, ଆଗକୁ ଲୋକମାନେ ଦେଖିବା ପାଇଁ ପାଇବେ। କେବଳ ରାଜା ଡି ନୁହନ୍ତି, ଆମର ଡିଓପି କାହ୍ନା ଭାଇ, ଅକ୍ଷୟ ନାୟକ ଅଛନ୍ତି। ଯେଉଁ ଗୋଟେ କୁହନ୍ତିନି, ଯେଉଁ ରକ୍ତ ଗରମ ଥିଲାବେଳେ, ୟଙ୍ଗ ଥିଲାବେଳେ ପିଲାଙ୍କର ସେମାନେ ଯେମିତି କାମ କରନ୍ତି, ପୁରା ଝାଳ ବୁହା ରକ୍ତ ବୁହା କଷ୍ଟରେ ସମସ୍ତେ କାମ କରୁଛନ୍ତି।
ମାନେ ଗୋଟେ ଭଲ ଟିମ୍ ସହିତ ଆପଣ କାମ କରୁଛନ୍ତି କହିବେ।
ବହୁତ ବଢ଼ିଆ ଟିମ୍, ବହୁତ ହି ବଢ଼ିଆ ଟିମ୍। ନିହାତି ତା ଫଳ ମିଳିବ।
ଟିକେ ମୁଁ ପର୍ସନାଲ ଆଡ଼ୁ ନେଉଛି, ଗୋଟେ ପ୍ରମୋସନ ଦାୟିତ୍ୱ ଯେହେତୁ ଅଛି, ମୁଁ ବହୁତ ଚଳଚ୍ଚିତ୍ରରେ ଅଛି, ବହୁତ ସପୋର୍ଟ ମିଳିଛି ସବୁ କଳାକାର ମାନେ ଆଉ ପ୍ରମୋସନଟା ଦରକାର ନିହାତି ଗୋଟେ ଫିଲ୍ମର ଚାଲିବା ପାଇଁ।
ନିହାତି। ଦେଖନ୍ତୁ, ଯେମିତିକି କୁହନ୍ତି ଝିଅମାନେ ସଜ ହୁଅନ୍ତି, ଯଦି ତାର କିଏ ତାରିଫ ନ କରେ ତାହେଲେ ତାର କିଛି ଭ୍ୟାଲ୍ୟୁ ରୁହେନି। ତ ଆମେ ଗୋଟେ ପ୍ରଡକ୍ଟ ବନଉଛେ, ଆମେ ଗୋଟେ ଜିନିଷଟେ ବନଉଛେ, ସେଟା ଯଦି ଲୋକଙ୍କ ପାଖକୁ ଆମେ ଅପିଲ କରିବା ପାଇଁ ଯାଉନାହିଁ, ସେମାନେ ଯଦି ଜାଣିପାରୁନାହାନ୍ତି ଗୋଟେ ଜିନିଷ ଆସୁଛି, ତାହେଲେ ତାର ବିଜନେସ୍ କେମିତି ଆମେ କରିବା? ମାନେ ଜଣେ ଜାଣୁଛି କି ଭଲ କି ଖରାପ ଗୋଟେ ଜିନିଷ ଆସିଛି, ଜାଣିଲା ପରେ ସେ ଦେଖିବ, ତାପରେ ଦେଖିଲା ପରେ ଜଜ୍ କରିବ କି ଏଇଟା ଭଲ ଅଛି କି ଖରାପ ଅଛି। କିନ୍ତୁ ଯଦି ଜାଣିବ ହିଁ ନାହିଁ କି ଆସୁଛି, ତାହେଲେ କେମିତି ହେବ? ପ୍ରମୋସନ ନିହାତି ଦରକାର।
ଆମ ହାତରେ ଆଉ 2 ଦିନ ରହିଲା ମାତ୍ର। 16ରେ ଆମେ ଡିସେମ୍ବର 16 ରିଲିଜ୍ କରିବା। ଆଉ କେମିତି କଲେ ଆପଣ ଭାବୁଛନ୍ତି ନିଶ୍ଚୟ ଲୋକ ପାଖରେ ପହଞ୍ଚିବ ଆଉ ଲୋକ ନିଶ୍ଚୟ ହଲ୍କୁ ଆସିବେ?
ସୋସିଆଲ ମିଡ଼ିଆ ହେଉଛି ଗୋଟେ ସବୁଠୁ ବଡ଼ ପାୱାର, ବଟ୍ ବହୁତ ଜଣ ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆରେ ନାହାନ୍ତି। ଗାଁ ଗହଳିରେ ବି ହଲ୍କୁ ଯିବାଟା ବହୁତ କଷ୍ଟ। କିନ୍ତୁ ଏବେ ହୋର୍ଡିଂର ଗୋଟେ ନୂଆ ଷ୍ଟାଇଲ୍ ମୁଁ ଏବେ ଜଷ୍ଟ ରାସ୍ତାରେ ଆସିଲା ବେଳକୁ ଦେଖିଲି। ପ୍ରତୀକ୍ଷା ଦମନର ପେପର ପୋଷ୍ଟର ଲାଗିଥିଲା, ଯୋଉଟାକି ମୁଁ ଯେତେବେଳେ ସାନ ଥିଲି, ପାଖାପାଖି 7-8 ବର୍ଷ ତଳେ ସେମିତିଆ ପୋଷ୍ଟର୍ସ ଲାଗୁଥିଲା ପେପରର କାନ୍ଥରେ, ବସ୍ରେ, ଅଟୋରେ।
ମାନେ କାନ୍ଥରେ,
ତ ସେଇ ଜିନିଷଟା ହେଲେ ଲୋକଙ୍କ ଆଖି ଆଗକୁ ଆସିବ, ଲୋକ ଜାଣିପାରିବେ କି ଆଚ୍ଛା, 2 ଦିନ ପରେ ଆଉ ଗୋଟେ ସିନେମା ଆସୁଛି ତ ମେବି।
ନାଇଁ, ବର୍ତ୍ତମାନ ତ ଆମେ ଲୋକଙ୍କୁ ଗୋଟେ ଅପିଲ କରିବା 16 ତାରିଖ ପାଇଁ ଆସନ୍ତୁ ଇଏରେ। ଏଥିରେ କ'ଣ ଗୋଟେ ୟୁଏସପି କ'ଣ ଅଛି, ପ୍ରସ୍ଥାନର କ'ଣ ୟୁଏସପି ଅଛି ଯେ ଲୋକ ଆସିବେ?
ମୁଁ କହିବି କି ଓଡ଼ିଆ ସିନେମାକୁ ନେଇକି ଯେଉଁ ଚିନ୍ତାଧାରା ଥିଲା ଲୋକଙ୍କର, ବହୁତ ପରିମାଣରେ ବଦଳି ଗଲାଣି କି ନାଇଁ, ଓଡ଼ିଆ ସିନେମା ସେମିତି ନୁହଁ, ପରଫର୍ମର ଅଛନ୍ତି, କିନ୍ତୁ ଭଲ କାହାଣୀ ଦରକାର ଥିଲା, ଭଲ ମେକର ଦରକାର ଥିଲା। ତ ମୁଁ ପ୍ରସ୍ଥାନ ପାଇଁ ଏଇଟା କହିପାରିବି କି ଯେଉଁମାନେ ବି ଦେଖିବା ପାଇଁ ଆସିବେ, ସେମାନଙ୍କୁ କଳାକାରମାନଙ୍କର ଅଭିନୟ ବହୁତ ଭଲ ଲାଗିବ, କାହିଁକି ନା ସମସ୍ତେ ନିଜ ନିଜ ଜାଗାରେ ନିଜ ନିଜ ଚରିତ୍ରରେ ପୁରା ଫିଟ୍।
ତାପରେ କାହାଣୀ ବି ଭଲ ଅଛି, ତା ସହିତ ମେକିଂ ଷ୍ଟାଇଲ ଦେଖିଲେ ଜଣେ ମାନେ ବସିପାରିବ ସିନେମା ହଲରେ 2 ଘଣ୍ଟା ପର୍ଯ୍ୟନ୍ତ କି ନାଇଁ ଗୋଟେ।
ନାଇଁ, ନାଇଁ, ରାଜା ଡି ତ ଆମେ ଜାଣିଛୁ ଷ୍ଟାଇଲିଶ ଡିରେକ୍ଟର, ତା ସହିତ ଅମ୍ଳାନ ଅଛନ୍ତି ଆକ୍ସନ ହିରୋ, ତମେ ବି ଅଛ, ପାର୍ଥ ବି ଅଛି। ଏ ଗୋଟେ କମ୍ବିନେସନ, ଗୋଟେ ୟଙ୍ଗ କମ୍ବିନେସନ, ଲୋକମାନଙ୍କୁ ସେଇଟା ଭଲ ଲାଗିବ ବୋଲି ଭାବୁଛି।
ନିହାତି ଭଲ ଲାଗିବ ବୋଲି ମୁଁ ଭାବୁଛି। ଆଉ ପ୍ରସ୍ଥାନର ସ୍ପେଶାଲି ମୁଁ ମେକିଂ କଥା କହିବି, ମେକିଂ ବହୁତ ହି ଭଲ ହେଇଛି ମୋ ହିସାବରେ।
ତାହେଲେ ଟକ୍ ଅଫ୍ the ଟାଉନରେ ଆମେ ଆଜି ଏଇଆ ଫାଇନାଲି କହିବା ଯେ ଲୋକମାନେ ଡିସେମ୍ବର 16ରେ ପ୍ରସ୍ଥାନ ଦେଖିବାକୁ ଆସନ୍ତୁ। ଯେହେତୁ ଏଥିରେ ୟଙ୍ଗ ଟିମ୍ କାମ କରୁଛି, ଡିରେକ୍ଟର ଏମ୍ ଆଉ ପ୍ରଡ୍ୟୁସର ୟଙ୍ଗ, ଆର୍ଟିଷ୍ଟ ତ ଓଭରାଲି ମାନେ ଆଜ୍ ନ୍ୟାଚୁରାଲ ୟଙ୍ଗ ରହିବେ। ତେଣୁ ୟଙ୍ଗ ଟିମ୍କୁ ଆପଣମାନେ ମାନେ ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଡିସେମ୍ବର 16ରେ ଆପଣମାନେ ହଲ୍କୁ ଆସନ୍ତୁ, ଦେଖନ୍ତୁ ଏବଂ ଯଦି ଭଲ ଲାଗିବ ଭଲ କହିବେ, ଯଦି ଗାଳି କରି ଅଛି ସୋସିଆଲ ମିଡ଼ିଆ ଯୋଉଠି ପାଇବେ ଗାଳି କରିବେ।
ଏବେ ସମସ୍ତଙ୍କ ପାଖରେ ସ୍କୋପ୍ ଅଛି, ଆପଣଙ୍କୁ ଯାହା ବି ଲାଗୁଛି ଆପଣମାନେ ଜେନ୍ୟୁନ୍ ରିଭ୍ୟୁ ଦେଇପାରିବେ। ଆମେ ତାକୁ ନେଇକି କାମ କରିବୁ ଆପଣଙ୍କ ହିସାବରେ, କାହିଁକିନା ଆମେ ଲୋକଙ୍କ ପାଇଁ ହିଁ ସବୁ କରୁ।
ତାହେଲେ ଥରେ ମାନେ ଡିସେମ୍ବର 16 ପାଇଁ ଅପିଲ କରିଦିଅ ଦର୍ଶକମାନଙ୍କୁ।
ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ପ୍ଲିଜ୍ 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 ଡିସେମ୍ବର 16 ତାରିଖ ଦିନ ପ୍ରସ୍ଥାନମ ଦେଖିବା ପାଇଁ ଆସନ୍ତୁ ନିଜ ନିୟରେଷ୍ଟ ଥିଏଟରକୁ, କାହିଁକିନା 22ଟା ହଲ୍ରେ ଆମେ ରିଲିଜ୍ କରୁଛେ।
ଆଉ ଯୋଉଠି ଥିଏଟର ନାହିଁ ସେଠି କ'ଣ କରିବେ?
ଯୋଉଠି ଥିଏଟର ନାହିଁ, ଚେଷ୍ଟା କରନ୍ତୁ ଦେଖିବା ପାଇଁ ଆସିବାକୁ, କାହିଁକି ନା ନୂଆ ବର୍ଷ ସରୁଛି, ନୂଆ ବର୍ଷ ପୂର୍ବରୁ ଟିକେ ସେଲିବ୍ରେସନ ଦରକାର ଥାଏ।
Nearest
ସବୁ ଓଡ଼ିଆ ସିନେମା ରଜ ଦଶହରାରେ ଯେମିତି ଦେଖନ୍ତି, ସେମିତି ବର୍ଷ ଶେଷରେ ବି ଗୋଟେ ଦେଖିଦିଅନ୍ତୁ। I Hope ଭଲ ଲାଗିବ।
ହାପି ନ୍ୟୁ ଇୟର ହାପି ନ୍ୟୁ ଇୟର କହିଦିଅ ଟିକେ।
I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆମ ଦର୍ଶକମାନଙ୍କ ହାତରେ ଥିବ, ତାହେଲେ ନୂଆ ବର୍ଷ ଯାଏଁ ବି ସେଟା ଚାଲିପାରେ। ତ ସବୁ ଆପଣଙ୍କ ହାତରେ ହିଁ ରହିଲା। ମୁଁ ଚାହିଁବି ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ସେଟା ଆମ ସହିତ ସେୟାର କରନ୍ତୁ। Thank you so much.
ଧନ୍ୟବାଦ ଶ୍ରଦ୍ଧା, ଆମର ଟକ୍ ଅଫ୍ the ଟାଉନକୁ ଆସିଲେ ଏବଂ ଆମ ସହିତ କିଛି ସମୟ କଟେଇଲେ ଏବଂ ଲୋକମାନଙ୍କୁ ଅପିଲ କଲେ ଆସିବା ପାଇଁ ପ୍ରସ୍ଥାନ। ଧନ୍ୟବାଦ।
Thank you.